ୟୁପିର ମହାରାଜଗଞ୍ଜରୁ ଏକ ନିଆରା ଘଟଣା ସାମ୍ନାକୁ ଆସିଛି। ଜଣେ ନାବାଳିକା ନିଜ ପ୍ରେମିକକୁ ଫସାଇବା ପାଇଁ କିଛି ଏମିତି କିଛି କରିଥିଲେ, ଯାହାକୁ ଦେଖି ପୋଲିସ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲା। କିନ୍ତୁ ଯେତେବେଳେ ମାମଲାର ତଦନ୍ତ କରାଗଲା, ସେତେବେଳେ ସବୁକିଛି ଓଲଟ ପାଲଟ ହୋଇଗଲା। ସୋମବାର ସନ୍ଧ୍ୟାରେ ସଦର କୋତୱାଲି ଥାନା ଅନ୍ତର୍ଗତ ବରୱା ବିଦ୍ୟାପତି ଗ୍ରାମ ନିକଟ କେନାଲ କୂଳରେ ଜଣେ ଛାତ୍ରୀଙ୍କ ସ୍କୁଲ ବ୍ୟାଗ୍, ପରିଚୟ ପତ୍ର, ଓଢ଼ଣୀ, ଚପଲ ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାତ୍ରୀଙ୍କ ବ୍ୟାଗରୁ ଏକ ସୁଇସାଇଡ୍ ନୋଟ୍ ଜବତ କରିଥିଲା। ସୁଇସାଇଡ୍ ନୋଟ୍ରେ ଛାତ୍ରୀ ଜଣକ ଲେଖିଛନ୍ତି ଯେ, ମା ବାପା ମୋତେ କ୍ଷମା କରିଦିଅନ୍ତୁ, ମୁଁ କାହାକୁ ମୁହଁ ଦେଖାଇବାକୁ ଯୋଗ୍ୟ ନୁହେଁ। ମୋ ପ୍ରେମିକ ଅଙ୍କିତ ମୋତେ ଶୋଷଣ କରିଥିଲେ ଏବଂ ମୋତେ ବିବାହ କରିବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବର୍ତ୍ତମାନ ସେ ଅନ୍ୟତ୍ର ବିବାହ କରୁଛନ୍ତି। ତେଣୁ ମୋର ବଞ୍ଚିବାର କୌଣସି ଅଧିକାର ନାହିଁ ଏବଂ ମୁଁ ମରିବାକୁ ଯାଉଛି। ଛାତ୍ରୀ ଜଣକ ଏକାଦଶ ଶ୍ରେଣୀରେ ପଢୁଥିଲେ। ସୁଇସାଇଡ୍ ନୋଟ୍ ମିଳିବା ପରେ ସ୍ଥାନୀୟ ପୋଲିସ ପିଏସି ଓ ଡ୍ରାଇଭରଙ୍କ ସହାୟତାରେ କେନାଲରେ ନାବାଳିକାଙ୍କୁ ଖୋଜାଖୋଜି କରୁଥିଲା। କିନ୍ତୁ ଏହି ସମୟରେ ପୋଲିସକୁ ସୁରାକ ମିଳିବା ପରେ ପୋଲିସ ଶ୍ୟାମଦେବ ଥାନା ଅଞ୍ଚଳର ଏକ ହୋଟେଲରୁ ନାବାଳିକା ଓ ଜଣେ ପୁଅକୁ ଗିରଫ କରିଥିଲା। ମିଳିଥିବା ସୁଇସାଇଡ୍ ନୋଟ୍ ଆଧାରରେ ତଦନ୍ତ ପରେ ଅଭିଯୁକ୍ତ ପ୍ରେମିକ ଅଙ୍କିତଙ୍କ ପିତାମାତାଙ୍କୁ ପଚରା ଉଚରା ଆରମ୍ଭ କରିଛି ପୋଲିସ। ସେପଟେ ହୋଟେଲରୁ ଉଦ୍ଧାର ହୋଇଥିବା ନାବାଳିକାଙ୍କ ସହ ଅନ୍ୟ ଜଣେ ପ୍ରେମିକଙ୍କୁ ପୋଲିସ ମଧ୍ୟ ପଚରାଉଚରା କରୁଛି। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଆ ନ୍ୟୁଜ୍।